କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 14 ନମ୍ବର ୱାର୍ଡରେ ମା ମଙ୍ଗଳାଙ୍କର ପୂଜା ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଛି। ଏଥିରେ 14 ନମ୍ବର ୱାର୍ଡର ମୁରବୀ ସୁଭାଷ ଚନ୍ଦ୍ର ରାଉତ, ସଞ୍ଜୟ ଚୌଧୁରୀ, ନୃସିଂହଚରଣ ମହାପାତ୍ର, ଉମାକାନ୍ତ ରାଉତ, ନାରାୟଣ ପ୍ରସାଦ ପଣ୍ଡା, ନଙ୍ଗୁଳିଚରଣ ରାଉଳ, ବଳରାମ ରାଉତ, ଅରକ୍ଷିତ ଖଟାଇ, ସୁଶାନ୍ତ ଖଟାଇ, ଅକ୍ଷୟ କୁମାର ଜତିଙ୍କ ଉଦ୍ୟମରେ ଗାଁ ଲୋକେ ଏକାଠି ହୋଇ ମା ମଙ୍ଗଳାଙ୍କର ପୂଜା କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ ଏନେଇ ବୈଠକ ହେବା ପରେ 14 ନମ୍ବର ୱାର୍ଡର ମହିଳାମାନେ ଏକତ୍ରିତ ହୋଇ 108 କଳସ ଧରି ମା ମଙ୍ଗଳାଙ୍କ ପୀଠରୁ ଭଜନ କୀର୍ତ୍ତନ କରି ଗୋବରୀ ନଦୀ କୂଳରେ ପହଞ୍ଚି ସେଠାରେ 108 କଳସରେ ପାଣି ଆଣି ମା ମଙ୍ଗଳାଙ୍କ ଅଭିମୁଖେ ଆସିବା ପରେ ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କ ପୀଠରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଭକ୍ତ ମହିଳାମାନେ ଉପସ୍ଥିତ ରହି ନିଜ ନିଜର ମନସ୍କାମନା ପୂରଣ ପାଇଁ ଧ୍ୟାନରେ ବସି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ।
କହିବେ, ଯେଉଁ ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ମାଙ୍କର ଅପାର କୃପା ଯୋଗୁଁ ଆମେ ଏଠି ଦୀର୍ଘ 4 ବର୍ଷ ଧରିକି ଆସି କରି ଆସିଥିଲୁ ଯେ ମାନସିକ ଗୋଟେ ମନ୍ଦିର କରିବୁ। ମନ୍ଦିର କରିବା ପରେ ଆମର ମାଆଙ୍କୁ ଆଣି ସ୍ଥାପିତ କରି ଆଜିକୁ 4 ବର୍ଷ ହେଇଗଲା। 4 ବର୍ଷ ଭିତରେ ଆମର ମାଆଙ୍କ ପାଖରେ ଯିଏ ଯାହା ମାନସିକ ରଖିଛନ୍ତି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ତ ସେଇ ହିସାବରେ ଆମେ ପ୍ରତିବର୍ଷ ଆଜିକୁ 4 ବର୍ଷ ହେଇଗଲା ବାର୍ଷିକ ଉତ୍ସବ ଭାବେ ଧୁମଧାମରେ ପାଳନ କରି ଆସୁଛୁ। ଆମ ଗ୍ରାମବାସୀ ଆଉ ଆମ ପଞ୍ଚାୟତର ସମସ୍ତ।
ମହାକାଳପଡ଼ା।
ଆପଣ ନାଁ କ'ଣ କହିବେ? କ'ଣ ଆଜି ଯେଉଁ ମାଆଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସେ ହେଉଛି ମଙ୍ଗଳା ମାଙ୍କର ପ୍ରତିଷ୍ଠା ହେଇଥିଲା 2020 ମସିହାରୁ। ସେଇ ଦିନଠୁ ପ୍ରତିବର୍ଷ ଏଇ ଦିନରେ 6/12/2020, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁଦିନେ ମଙ୍ଗଳା ମାଙ୍କର ବାର୍ଷିକ ଉତ୍ସବ ଚାଲିଛି।
କେତେ ଦିନ ଧରି ପାଳନ କରାଯାଉଛି?
ଏଇ ଗୋଟିଏ ଦିନ, ଆଉ ଏଇ ଗୋଟିଏ ଦିନରେ ସନ୍ଧ୍ୟା 8ଟା 9ଟା ବେଳକୁ ସରିଯିବ, ରାତି ବେଳକୁ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।